ଦୀପକ, କୋର୍ଟ ବାହାରେ ଲୋକଙ୍କର ଭିଡ଼ ଜମିଥିଲା, ଲୋକମାନେ ଅପେକ୍ଷା କରି ରହିଥିଲେ କେତେବେଳେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଆସିବ। କ'ଣ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଲୋକଙ୍କର ଦାବି କ'ଣ ରହିଥିଲା? ନିର୍ଦ୍ଦିଷ୍ଟ ଅନୁଯାୟୀ ଯାହା ଦାବି ରହିଥିଲା ସେ ଅନୁଯାୟୀ ଦଣ୍ଡ ମିଳିଛି ବୋଲି ଲୋକେ କହୁଛନ୍ତି କି ଦୀପକ?
ଦେଖନ୍ତୁ, ଏହି ମାମଲା ପାଖାପାଖି ୭.୫ ବର୍ଷ ହେଇଗଲାଣି। ଲୋକେ ଅପେକ୍ଷା କରିଥିଲେ ଯେହେତୁ କ'ଣ ରାୟ ଆସିବ। ଏ ମାନ୍ୟବର କୋର୍ଟ କିଛି ସମୟ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ପୁଞ୍ଜିଲାଲକୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜରିମାନା ଦେଇଛନ୍ତି। ଜରିମାନା ଅନାଦାୟ ହେଲେ ପୁଣି 2 ବର୍ଷ ଜେଲରେ ସେ ରହିବେ, ଯାହାକି ଗୁରୁତ୍ୱପୂର୍ଣ୍ଣ ରାୟ। ସମସ୍ତେ ଅପେକ୍ଷା କରିଥିଲେ। ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ପାଟଣାଗଡ଼ ବାସିନ୍ଦା ଅଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି, ଆଜୀବନ ଦଣ୍ଡ ମିଳିଛି ଅଭିଯୁକ୍ତ ପୁଞ୍ଜିଲାଲକୁ, 50,000 ଟଙ୍କା ଜରିମାନା ମିଳିଛି, କେତେ ଆନନ୍ଦ ପ୍ରକାଶ କରୁଛନ୍ତି?
ଯେପରି ଜଘନ୍ୟ ଅପରାଧ ସେ କରିଥିଲେ, ଆଜି ୭ ବର୍ଷ ଧରି କେସ୍ ରନିଂରେ ଥିଲା ଏବଂ ଆଜି ତାର ଅନ୍ତ ଘଟିছে ଏବଂ ମାଜିଷ୍ଟ୍ରେଟ୍ ଯେନ୍ ରାୟ ଦେଇଛନ୍ ସ୍ୱାଗତ ଯୋଗ୍ୟ ଏବଂ 50,000 ଟଙ୍କା ପବ୍ଲିକ ଯାହା କହୁଛନ୍, ମୁଁ ଯାହା ଶୁଣୁଛେ କମ୍ ହେଲା, ତାହାକୁ ଆହୁରି ଦଣ୍ଡରେ ଦଣ୍ଡିତ ହେବାର ଉଚିତ।
ନିଶ୍ଚିତ ଭାବରେ ଲୋକେ ଚାହୁଁଛନ୍ତି ତାଙ୍କୁ ଆହୁରି ମଧ୍ୟ ଗୁରୁତର ଦଣ୍ଡ ଦିଆଯିବା କଥା, ଆହୁରି କଠୋରରୁ କଠୋର ଦଣ୍ଡ ଦିଆଯିବା କଥା ପାଟଣାଗଡ଼ ବାସିନ୍ଦା ଚାହୁଁଛନ୍ତି। ଆଉ ମଧ୍ୟ ପାଟଣାଗଡ଼ ବାସିନ୍ଦା ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କୋର୍ଟ ବାହାରେ ଅଛନ୍ତି, ଆଜି ପୁଞ୍ଜିଲାଲକୁ ଦଣ୍ଡବିଧାନ ହେଇଛି, ଆପଣମାନେ ଶୁଣିବାକୁ ଅପେକ୍ଷା କରିଥିଲେ?
ଯେ ୭ ବର୍ଷର ଡିସିଜନ୍ ପରେ ଏଇଭଳିଆ ଆସାମୀକୁ ଆଜୀବନ ଫାଶୀ ଦଣ୍ଡ ଦେଇଦେବାର କଥା। ଏ କ'ଣ 50,000 ଟଙ୍କା ଜୋରିମାନା କରୁଛନ୍ତି? ମୁଁ ତ 5 ଲକ୍ଷ ଟଙ୍କା ଜୋରିମାନା ଡିମାଣ୍ଡ କରୁଛି ଏଇଭଳିଆ କେସ୍ରେ। ଏଇଭଳିଆ ଆସାମୀକୁ ଫାଶୀ ଦଣ୍ଡ ଦେଇଦେବା କଥା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଏଭଳିଆ ଆସାମୀକୁ ଫାଶୀ ଦଣ୍ଡ ଦେଇଦେବା କଥା ବୋଲି ପାଟଣାଗଡ଼ବାସୀ ଚାହିଁଛନ୍ତି। ସିଧାସଳଖ ଯିବା, ଆମେ ନଜର ପକାଇବା କୋର୍ଟ ବାହାରକୁ। ବର୍ତ୍ତମାନ ଲୋକଙ୍କ ଭିଡ଼ ରହିଛି, ଲୋକ ରୁଣ୍ଡ ହୋଇଗଲେଣି। ସିଧାସଳଖ ଦେଖିବା, ବର୍ତ୍ତମାନ କିଛି ଆଇନଜୀବୀ ମଧ୍ୟ ବାହାରୁଛନ୍ତି। ସିଧାସଳଖ ଆଲୋଚନା କରିବା, କିଛି ଆଇନଜୀବୀ ଆମ ସହିତ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ କୋର୍ଟରୁ ବାହାରୁଛନ୍ତି, କ'ଣ ହେଇଛି?
ସବୁ ସେକ୍ସନରେ ଯେଉଁଟା ଥିଲା ସବୁଥିରେ ସଜା ହେଇଛି। ଲାଇଫ୍ ସଜା ଅଛି, ଫାଇନ୍ ଅଛି, ଅନାଦେୟ ରିଗୋରସ୍ ଇମ୍ପ୍ରିଜନମେଣ୍ଟ ବି ଅଛି। ଡିଟେଲ୍ ଦେଖିଲା ପରେ ହେବ। 302ରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି, 50,000 ଟଙ୍କା ଫାଇନ୍ ହେଇଛି, ଅନାଦେୟ ସେଇଟା 6 ମାସ ନା ବର୍ଷେ କେତେ ଗୋଟେ ହେଇଛି। ସବୁ ଦଫାରେ ଯାହା ଯାହା ଦଫା ଥିଲା, 302, 307, 201, ଏକ୍ସପ୍ଲୋଜନ୍ ଆକ୍ଟ, ସବୁଥିରେ ସଜା ହେଇଛି। ନାଇଁ, ଦଣ୍ଡବିଧାନ ତ ସବୁଥିରେ ହେଇଛି, ପ୍ରୋସିକ୍ୟୁସନ୍ ଠିକ୍ କରିଛି ତାର।
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁ ମାମଲାରେ ପୁଞ୍ଜିଲାଲକୁ ଦଣ୍ଡବିଧାନ ହେଇଛି, ଯାହାକି ବଡ଼ ଅପଡେଟ୍ ଦେଉଥିଲେ ଆଇନଜୀବୀ, ଅପଡେଟ୍ ଦେଉଥିଲେ କି ସମସ୍ତ ମାମଲାରେ ପୁଞ୍ଜିଲାଲ ବିରୋଧରେ ଯେଉଁ ଯେଉଁ ମାମଲା ରହିଥିଲା ପାଖାପାଖି ସମସ୍ତ ମାମଲାରେ ତାଙ୍କୁ ଦଣ୍ଡବିଧାନ ହେଇଛି। ସିଧାସଳଖ ଆପଣ ଦେଖିପାରୁଥିବେ କୋର୍ଟ। ସିଧାସଳଖ ଆଲୋଚନା କରିବା, କ'ଣ କହିବେ ଏ ନେଇକି, କୋର୍ଟ ବାହାରେ ଅଛନ୍ତି?
ହଁ, ଆଜି ଯେନ୍ଟା ଦୀର୍ଘ ୭ ବର୍ଷ ହେଲା ଯେନ୍ଟା ଗୋଟେ ରେୟାର କେସ୍ଟେ ଥିଲା, ସେ ତାର ସଜା ଆଜି ଶୁଣାଯାଇଛେ। ଆମେ ଶୁଣବାର୍ ଲାଗି ପାଉଛୁଁ ବାହାରେ, ଭିତରେ ତ ନ୍ୟାୟ ପ୍ରକ୍ରିୟା ଚାଲିଛେ, ତାହେଲେ ଆଜୀବନ କାରାଦଣ୍ଡ ଟିଲ୍ ଡେଥ୍ ତକ ତାଙ୍କୁ ସଜା ମିଳିଛେ ବୋଲି ଶୁଣବାର୍ ଲାଗି ମିଲୁଛେ, ଯେନ୍ଟା ଆଜି ସୌମ୍ୟଶେଖରଙ୍କ ପରିବାର ପ୍ରତି ଗୋଟେ ନ୍ୟାୟ ଆରୁ ସାରା ଯେନ୍ ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରିକି ମାନ୍ୟବର କୋର୍ଟ ଯେନ୍ଟା ତାକୁ ଫଇସଲା ଦେଇଛନ୍, ସେ ତାର ସୌମ୍ୟଶେଖରଙ୍କ ପରିବାର ପ୍ରତି ଆଜି ଗୋଟେ ତାକୁ ଆଜି ତାଙ୍କର ଲାଗି ଗୋଟେ ଆଜି ନ୍ୟାୟ ପ୍ରଦାନ କରିଛେ ବୋଲି ଆମେ କହିପାରମା।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ କୋର୍ଟ ଭିତର ଦୃଶ୍ୟ। ସମସ୍ତେ ଏନେଇ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲୋକେ ରୁଣ୍ଡ ହୋଇଗଲେଣି। ସମସ୍ତଙ୍କ ଯେଉଁ ପ୍ରକାର ଅପେକ୍ଷା ରହିଥିଲା, ଲୋକେ ଅପେକ୍ଷା କରିଥିଲେ ପୁଞ୍ଜିଲାଲକୁ କେଉଁ ଦଣ୍ଡ ମିଳିବ, କିଭଳି ଦଣ୍ଡବିଧାନ ହେବ, ସମସ୍ତେ ଯେଉଁଭଳି ଭାବରେ ଅପେକ୍ଷା କରିଥିଲେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଜଣେ ଆଇନଜୀବୀ ମଧ୍ୟ ଅଛନ୍ତି। ସିଧାସଳଖ
ଆକ୍ଟ ଯେଉଁଟା ଅଛି 10 ବର୍ଷ, 10 ବର୍ଷ ସେଥିରେ ସଜା ଅଛି ଏବଂ 10,000 ଫାଇନ୍ ପକାଇଛନ୍ତି। ହଁ, ଆଜୀବନ ଅର୍ଥ ଆମର କୋର୍ଟର ବ୍ୟାଖ୍ୟା ଅନୁସାରେ ସେମିତି ସ୍ପେସିଫିକ୍ କିଛି ମେନସନ୍ କରି ତାଙ୍କୁ ଆଜୀବନ କାରାଦଣ୍ଡ ହିଁ ମିଳିଛି ଟିଲ୍। ହଁ, ନାଇଁ, ସେମିତି କିଛି ସମୟ ଅବଧି ନାହିଁ। ଆଜୀବନ କାରାଦଣ୍ଡ ଅର୍ଥ ହେଉଛି ଆଜୀବନ କାରାଦଣ୍ଡ। ହଁ, ଟିଲ୍। କିନ୍ତୁ କୋର୍ଟ ତାଙ୍କର ପ୍ରତିପକ୍ଷ ମଧ୍ୟ ତାଙ୍କର ଯୁକ୍ତି ଉପସ୍ଥାପନ କରିଛନ୍ତି ଏଠି। ଯେତେବେଳେ ପ୍ରୋସିକ୍ୟୁସନ୍ କହିଲେ ଯେ ଏହା ହେଉଛି rare to rarest case, ବିରଳରୁ ବିରଳତମ କେସ୍ ଏବଂ ଏହି କେସ୍ରେ ଫାଶୀ ଦଣ୍ଡ ହିଁ ଦେବା ଉଚିତ।
ଏବଂ ସେଟାକୁ ଡିଫେନ୍ସ ଆଡଭୋକେଟ୍ ମଧ୍ୟ ସେ କହିଥିଲେ ଯେ ଏହାକୁ ରେୟାରେଷ୍ଟ ଟୁ ରେୟାରେଷ୍ଟ କେସ୍ ଦିଆଯିବ ନାହିଁ, ଯେ ସାର୍କୁମଷ୍ଟାନ୍ସିଆଲ କେସ୍ ଉପରେ ବେସ୍ ଅଛି, ସେଥିପାଇଁ ପ୍ଲି କଲେ ଯେ କିଛି ଲେସର ପନିଶମେଣ୍ଟ ଦିଆହେଉ। ଏବଂ ମାନ୍ୟବର ଅଦାଲତ ଅନ୍ତିମ ପର୍ଯ୍ୟାୟରେ ସେ କହିଲେ ଆମର ଯେଉଁ ଫୋର୍ ଗୋଲ୍ଡେନ୍ ପ୍ରିନ୍ସିପୁଲ କଥା ହେଉ କିମ୍ବା ମାନ୍ୟବର ଅଦାଲତ ଯାହା ବି ଆଗରୁ ଆମର ଯେଉଁ ପ୍ରିନ୍ସିପୁଲ ସେଟ୍ କରିଛନ୍ତି ତାହାକୁ ନେଇ ସେ କହିଲେ ଯେ ଏଇ କେସ୍ରେ ଆମେ ତାଙ୍କୁ ଆଜୀବନ କାରାଦଣ୍ଡ ଦେଇଛୁ। ମୁଁ ଇନ୍ଦୁଭୂଷଣ ଠାକୁର।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଆଇନଜୀବୀ ଯାହା କହୁଥିଲେ, ସମସ୍ତ ମାମଲାରେ ପୁଞ୍ଜିଲାଲକୁ ଏନେଇ ଦଣ୍ଡିତ କରାଯାଇଛି। ଯେଉଁ ଯେଉଁ ମାମଲା ପୁଞ୍ଜିଲାଲ ନାଁରେ ରହିଥିଲା, ନିଶ୍ଚିତ ଭାବରେ ବଡ଼ ଖବର କି ବଡ଼ ଅପଡେଟ୍ ରହୁଛି। ପୁଞ୍ଜିଲାଲ ନାଁରେ ଯେଉଁ ଯେଉଁ ମାମଲା ରହିଥିଲା ସମସ୍ତ ମାମଲାରେ ପୁଞ୍ଜିଲାଲ ଦୋଷୀ, ପୁଞ୍ଜିଲାଲକୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏନେଇ ଯାହାକି ପ୍ରତିପକ୍ଷ ଓକିଲ ସରକାରୀ ଓକିଲ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏନେଇ ମାନ୍ୟବର କୋର୍ଟ ଯାହା ତାଙ୍କ ରାୟରେ ଶୁଣାଇଥିଲେ କି ପୁଞ୍ଜିଲାଲକୁ ଫାଶୀ ଦଣ୍ଡ ହେବା କଥା, କିନ୍ତୁ ଏନେଇକି କୋର୍ଟ କ'ଣ କହିବେ ଆଜ୍ଞା? କୋର୍ଟରୁ ବାହାରୁଛନ୍ତି?
ହଁ ଆଜ୍ଞା,
ମାମଲା କ'ଣ ରହିଛି?
ତାଙ୍କୁ ଆଜୀବନ କାରାଦଣ୍ଡ ଦିଆହେଇଛି ଆଉ ଅନ୍ୟାନ୍ୟ ଦଫା ଗୁଡ଼ାକର ଦିଆହେଇଛି। ଡିଟେଲ୍ ଟିକେ ଜଜମେଣ୍ଟ ଟିକେ ପଢ଼ିଲେ ସବୁ ଜଣାପଡ଼ିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଆଇନଜୀବୀ ମାନେ ମଧ୍ୟ ସମସ୍ତେ ଏନେକି ଭିତରୁ ବାହାରୁଛନ୍ତି। ପୁଞ୍ଜିଲାଲକୁ ଯେଉଁଭଳି ଭାବରେ ଦଣ୍ଡ ଦିଆଯାଇଛି, ତା ପ୍ରତି ଦଣ୍ଡବିଧାନ କରାଯାଇଛି, କିନ୍ତୁ ପାଟଣାଗଡ଼ବାସୀ ଆଉ କିଛି ଚାହୁଁଥିଲେ କି ପୁଞ୍ଜିଲାଲ ପ୍ରତି ଆହୁରି କଠୋର କଠୋର ଦଣ୍ଡ ମିଳୁ, ଫାଶୀ ମିଳୁ। ଏନେ କୋର୍ଟ ମଧ୍ୟ ସେ ହିସାବରେ ତାକୁ ଆଜୀବନ ଦଣ୍ଡ ଶୁଣେଇଛନ୍ତି। ଏଣିକି 6 ମାସ ଜରିମାନା ମଧ୍ୟ ତାଙ୍କୁ ଲଗାଯାଇଛି। ତେବେ ନିଶ୍ଚିତ ଭାବରେ ଏନେଇ ସୌମ୍ୟଶେଖରଙ୍କ ପରିବାର ପ୍ରତି ଏକ ନ୍ୟାୟ ହେଇଛି। ସୌମ୍ୟଶେଖରଙ୍କ ଯେଉଁ ବାପା ରହିଥିଲେ।
ନିଶ୍ଚିତ ଭାବେ ସମସ୍ତଙ୍କର କହିବା କଥା ନ୍ୟାୟ ହେଇଛି, କିନ୍ତୁ ଯେହେତୁ ପ୍ରଦାନ କରାଯାଇଛି ଆଜୀବନ କାରାଦଣ୍ଡ ତାଙ୍କୁ ପ୍ରଦାନ କରାଯାଇଛି, 50,000 ଟଙ୍କା ଜୋରିମାନା ପ୍ରଦାନ କରାଯାଇଛି, ସମସ୍ତଙ୍କର ଗୋଟିଏ କହିବା କଥା ପରିବାର ପ୍ରତି ନ୍ୟାୟ ହୋଇଛି। ବର୍ତ୍ତମାନ ସମୟର ଇଏ ବଡ଼ ଖବର ଆସୁଛି, ଦୀର୍ଘ 7.5 ବର୍ଷ ପରେ ନ୍ୟାୟ ପାଇଛନ୍ତି ପରିବାର। କୋର୍ଟରେ ହଜାର ହଜାର ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଥିଲା, କ୍ରାଇମବ୍ରାଞ୍ଚ ତାଙ୍କ ବିରୁଦ୍ଧରେ ଦାଖଲ କରିଥିଲା ପୁଞ୍ଜିଲାଲଙ୍କ ବିରୁଦ୍ଧରେ। ବର୍ତ୍ତମାନ ସମୟର ବଡ଼ ଖବର, ଯାହା ବଡ଼ ଅପଡେଟ୍ ଆମେ କହିପାରିବା, ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ମାନ୍ୟବର ଅଦାଲତ ପୁଞ୍ଜିଲାଲଙ୍କୁ ଏବଂ 50,000 ଟଙ୍କା ମଧ୍ୟ ଜରିମାନା ତାଙ୍କ ଉପରେ ଘୋଷଣା କରାଯାଇଛି। ପୁଞ୍ଜିଲାଲ ମେହେରଙ୍କୁ ଆଜୀବନ ସଜା ଘୋଷଣା କରିଛନ୍ତି ମାନ୍ୟବର ଅଦାଲତ। ଇଏ ଚର୍ଚ୍ଚାର ବିଷୟ ଥିଲା ଯେ ଆଜୀବନ ସଜା ଘୋଷଣା କରିବେ ନା ପରିବାର ଯେଉଁ ଦାବି ରହିଥିଲା ଯେ ଗୋଟିଏ ପରିବାର ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଥିଲା, ଗୋଟିଏ ସେନ୍ସିଟିଭ ଘଟଣା, ଗୋଟିଏ ବିରଳ ଘଟଣା, ତେଣୁ ଏ ଘଟଣାରେ ଫାଶୀ ପାଇବାର ଆବଶ୍ୟକତା ରହିଛି। ସମସ୍ତଙ୍କର ନଜର ଥିଲା ଯେ କୋର୍ଟ କ'ଣ ରାୟ ନେବେ। ବର୍ତ୍ତମାନ ସମୟର ଯାହା ସୂଚନା ଆସୁଛି, ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଉପରେ ରାଜ୍ୟବାସୀଙ୍କର ନଜର ରହିଥିଲା ଯେ ବର୍ତ୍ତମାନ ପୁଞ୍ଜିଲାଲଙ୍କୁ ଆଜୀବନ ସଜା ସହିତ 50,000 ଟଙ୍କା ଜୋରିମାନା ଘୋଷଣା କରିଛନ୍ତି ମାନ୍ୟବର ଅଦାଲତ। ଏବଂ ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଏବଂ ଯାହା ରହିଛି ଚିତ୍ର ବାରମ୍ବାର ଦୀପକ ଆମକୁ ଦେଖାଉଛନ୍ତି ବଲାଙ୍ଗୀର ପାଟଣାଗଡ଼ର ସେ କେସ୍ ଉପରେ ତାଙ୍କର ମଧ୍ୟ ନଜର ରହିଥିଲା। ସେ ଦେଖାଉଛନ୍ତି ଯେ କୋର୍ଟ ବାହାରେ ଲୋକଙ୍କର ଭିଡ଼ ଜମିଛି ଏବଂ ସମସ୍ତେ ମାନ୍ୟବର ଅଦାଲତଙ୍କର ଇଏ ଯେଉଁ ରାୟକୁ ପ୍ରଶଂସା କରୁଛନ୍ତି ଏବଂ ଯୁକ୍ତିଯୁକ୍ତ ବୋଲି ମଧ୍ୟ କହୁଛନ୍ତି।